ନଦୀରେ ବୁଡ଼ି ଯବାନ ପ୍ରାଣ ହରାଇବା ଘଟଣାରେ ଦିନକୁ ଦିନ ନୂଆ ତଥ୍ୟ ପଦାକୁ ଆସୁଛି। ଗୋଟିଏ ପଟେ ନଦୀରେ ଗୋଡ଼ ଖସି ବୁଡ଼ି ଯାଇଥିବା କୁହାଯାଉଥିବା ବେଳେ ଅନ୍ୟପଟେ ଯୁବକ ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ ବୋଲି ଚର୍ଚ୍ଚା ହେଉଛି। ତେବେ ଘଟଣାସ୍ଥଳରେ ଥିବା ଲୋକ ନିଜ ଗାମୁଛା ପକାଇଥିଲେ ମଧ୍ୟ ସେ ଧରି ପାରିନଥିଲେ। ଏକଥା ଘଟଣାସ୍ଥଳରେ ଥିବା ପ୍ରତ୍ୟକ୍ଷଦର୍ଶୀ ନିଜ ପରିଚୟ ଗୋପନ ରଖି ସୂଚନା ଦେଇଛନ୍ତି। ତେବେ ଘଟଣା ଘଟିବାର 5 ଘଣ୍ଟା ପରେ, ଅର୍ଥାତ୍ ସନ୍ଧ୍ୟା ସମୟରେ ଯେତେବେଳେ ନିରପେକ୍ଷ ଖବର ସଂଗ୍ରହ କରିବାକୁ ଯାଇଥିଲା, ସେ ସମୟରେ କବୀର ଦାସ କେଉଁ କ୍ଲୁ ମିଳିଲେ ଯବାନ ପରିବାରର ସୁବିଧା ସୁଯୋଗରୁ ବଞ୍ଚିତ ହେବେ ବୋଲି ଉଠାଇଥିଲେ।
ଆଜ୍ଞା।
କେସ୍ ହେଉଛି।
ଆଜ୍ଞା।
ଡିଫେନ୍ସ।
ଆଜ୍ଞା।
ଯଦି କୌଣସି ପ୍ରକାର ଯଦି ଗୋଟିଏ କ୍ଲୁ ମିଳିବ କି ଡାଟା ମିଳିବ କି ଅଲଗା ପ୍ରକାରର,
ଆମେ ତ ଆଜ୍ଞା ଆପଣଙ୍କୁ ଆମେ ଡେଥ୍ ଅଫ୍ କଜ୍ ମେନସନ୍ କରୁଛୁ କି? ଆମେ କ'ଣ କହିଛୁ ଯେ ବର୍ତ୍ତମାନ ପରିବେଶ ଶୋକାକୁଳ ପରିବେଶ ହେଇଛି, ତେବେ ଆସନ୍ତୁ ଆମେ ତାଙ୍କର ପରିବାରଜନଙ୍କ ସହିତ କଥା ହେବା, ଏ ବିଷୟରେ କ'ଣ ତାଙ୍କ ପରିବାର ରହିଛି ଇଏ ଅଧିକରୁ ଅଧିକ ପଚାରି ବୁଝି ନେବା। ଏ କଥା କହିଛୁ ନା କହିନୁ? ଆପଣ ନ୍ୟୁଜ୍ ହେଲା ପରେ କହିବେ।
ତେବେ ଯେଉଁ ସମୟରେ ଅନ୍ୟାନ୍ୟ ଗଣମାଧ୍ୟମ ସେହି ଖବର ପରିବେଷଣ କଲେ, ସେହି ଖବର ସଂଗ୍ରହରେ କବୀର ଦାସ କ'ଣ ପାଇଁ ବାଧାପ୍ରାପ୍ତ ଦେଲେ? ଏହା ସହ ଉପସ୍ଥିତ ଲୋକେ ମୁଦ୍ରିତ ଗଣମାଧ୍ୟମର ସାମ୍ବାଦିକଙ୍କ ମୋବାଇଲ ଫୋନ୍ କ'ଣ ପାଇଁ ଫୋପାଡ଼ି ଦେଲେ?
এই ପ୍ରକୃତ ଖବର ଜାଣିବା ପାଇଁ ଆମେ ଯେତେବେଳେ କିଛି ଗଣମାଧ୍ୟମର ପ୍ରତିନିଧିମାନେ ଯାଇ ସେଠି ପହଞ୍ଚିଥିଲୁ ଘଟଣାସ୍ଥଳରେ, ଘଟଣାସ୍ଥଳ ଲୋକାରଣ୍ୟ ଥିଲା ଏବଂ ସମସ୍ତଙ୍କର ଆଖିରେ ଲୁହ ଥିଲା। ପ୍ରକୃତ ଘଟଣା ଜାଣିବା ପାଇଁ ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ। ଏ ଘଟଣା ଜାଣିବା ପାଇଁ ଆମେ ଯେତେବେଳେ ଯାଇଥିଲୁ ଶବ ସଂରକ୍ଷିତ ବା ଶବ ରଖିଥିବା ରଖାଯାଇଥିବା ସ୍ଥାନକୁ, ସେତେବେଳେ ଆମକୁ କିଛି ଯୁବକ ଧମକ ଚମକ ଦେବା ସହ ଆମ କ୍ୟାମେରା ଛଡ଼େଇବା ସହ ଆମକୁ ଅସୌଜନ୍ୟ ବ୍ୟବହାର କରିଥିଲେ। କହିଥିଲେ, ଆପଣମାନେ ଖବର ସଂଗ୍ରହ କରିପାରିବେ ନାହିଁ, ଏ ଖବର ସଂଗ୍ରହ ହୋଇପାରିବ ନାହିଁ।
ତେବେ ଘଟଣା ଦିନ ବରୀ ଥାନା ଅଧିକାରୀ ଛୁଟିରେ ଥିବା ସୂଚନା ଦେଇଥିଲେ ବି ଘଟଣା ସମ୍ବନ୍ଧରେ ଅବଗତ ଏବଂ ଏତଲା ରୁଜୁ କରାଯାଇ ତଦନ୍ତ ଚାଲିଛି ବୋଲି ସୂଚନା ଦେଇଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବରୀ ଥାନା ଅଧିକାରୀ।
ହଁ, ଏତଲା ହେଇ କେସ୍ ହେଇଥିଲା ସେଟା। ଘଟଣା ହେଲା, ମୁଁ ସେଦିନଠୁ ଛୁଟିରେ ଅଛି, ବୁଝିଲେ କି?
ଆଜ୍ଞା।
ମୁଁ କିଛି ଜାଣିଛି ଏ ବିଷୟରେ।
ଆଜ୍ଞା।
କାହିଁକିନା ଏଇଟା ତ ନ୍ୟୁଜ ଦେଇଥିଲା, ତାପରେ ମତେ ଥାନାରେ ବି କହୁଥିଲେ।
ଆଜ୍ଞା।
ଆଉ ବି ମୁଁ ଯେତେବେଳେ ଆସୁଥିଲି ଅନ୍ the we, ମତେ ବି ଜଣେ ଟେଲିଫୋନ କରିଥିଲେ, ଫାୟାର ବ୍ରିଗେଡର ନମ୍ବରଟା ଦେଇଦେବେ, ଜଣେ ଲୋକ ଭାସିଗଲା, ଗାଧୋଇ ଆସିଗଲା ବୋଲି।
ଆଜ୍ଞା।
ମୁଁ ତାଙ୍କ ନମ୍ବରଟା ଦେଇଥିଲି।
ଆଜ୍ଞା।
ଆଉ କିନ୍ତୁ ତାପରେ ଆଉ କଣ ଘଟଣା ମୁଁ ବି ଜାଣିନି, ମୁଁ ତ ଛୁଟିରେ ଅଛି। ମାମଲା ରୁଜୁ ହେଇଛି, କେସ୍ ହେଇଛି, କେସ୍ ହେଇଛି। ହଁ, କେସ୍ ହେଇଛି ତ ତଦନ୍ତ ଚାଲୁ ରହେ, ସେଟା ସ୍ୱାଭାବିକ।
ନିରପେକ୍ଷ ଖବର, ନବ୍ୟ ପିଢ଼ିର ସ୍ୱର।